ସ୍ମାର୍ଟ ସିଟିରେ ସୁବିଧାରେ ମିଳିବ ବିଭିନ୍ନ ସେବା। ବିଏମ୍ସିରେ ପ୍ରତିଷ୍ଠା ହେବ ମୋ ସେବା କେନ୍ଦ୍ର। ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା। ସହଜ ଇଣ୍ଟରନ୍ୟାସନାଲ ସହିତ ହୋଇଛି ଚୁକ୍ତି। ଏଣିକି ବିଭିନ୍ନ ବିଭାଗର ସମସ୍ତ ସେବା ମିଳିବ ହାତ ପାହାନ୍ତାରେ। ସମୟ ନଷ୍ଟ ହେବ ନାହିଁ କି ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜନ୍ମ ହେଉ କି ମୃତ୍ୟୁ ପ୍ରମାଣପତ୍ର, ବିଦ୍ୟୁତ ଦେୟ ହେଉ କି ୱାଟର ଟ୍ୟାକ୍ସ, ଏପରିକି ହୋଲ୍ଡିଂ ଟ୍ୟାକ୍ସ ଭଳି ବହୁବିଧ ସେବା ପାଇଁ ପ୍ରତିଷ୍ଠା ହେବ ସହଜ ସେବା କେନ୍ଦ୍ର। ଏଥିପାଇଁ ରାଜ୍ୟ ସରକାରଙ୍କ IT ବିଭାଗ ଓ ସ୍ମାର୍ଟ ସିଟିର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଉଦ୍ୟମ। କୋଲକାତାର ସହଜ ଇଣ୍ଟରନ୍ୟାସନାଲ ସହିତ ଚୁକ୍ତି କରାଯାଇଥିବା ବେଳେ ବାପୁଜୀ ନଗର, ଶହୀଦ ନଗର ଓ କଳିଙ୍ଗ ନଗର ଭଳି ତିନୋଟି ସ୍ଥାନରେ ରହିବ କେନ୍ଦ୍ର। ଶୀତତାପ ନିୟନ୍ତ୍ରିତ ହଲ୍ରେ ଏକାଧିକ କାଉଣ୍ଟର ସହିତ ବିଶ୍ରାମ ଓ ଶୌଚାଳୟ, ଅନ୍ୟାନ୍ୟ ସୁବିଧା ସହିତ ଲୋକଙ୍କୁ ଦିଆଯିବ ସମସ୍ତ ସୁବିଧା।
ଗୋଟେ ନାଗରିକର ଯେଉଁ ବହୁବିଧ ଆବଶ୍ୟକତା ଅଛି, ଗୋଟେ ସିଟି ଲାଇଫରେ ରହିଲେ ତା'ର ହୋଲ୍ଡିଂ ଟ୍ୟାକ୍ସ ଦେବା ହେଉ, ତା'ର ୱାଟର ଟ୍ୟାକ୍ସ ଦେବା ହେଉ, ତା'ର ଇଲେକ୍ଟ୍ରିକ୍ ବିଲ୍ ଦେବା ହେଉ, ତା'ର ବିଭିନ୍ନ ପ୍ରକାର ପ୍ରମାଣପତ୍ର ବାହାର କରିବା ହେଉ, ଜନ୍ମ ମୃତ୍ୟୁ ସବୁ ପ୍ରମାଣପତ୍ର ବାହାର କରିବା ହେଉ, ସେ ସବୁ ସୁବିଧାକୁ ଗୋଟିଏ ଜାଗାରେ ଆଭେଲେବୁଲ୍ କରିବା ପାଇଁ ଏଇଟା ଆମର ମୋ ସେବା କେନ୍ଦ୍ର କନସେପ୍ଟ।
ଅନଲାଇନ୍ ଓ ଡିଜିଟାଲ ମାଧ୍ୟମରେ ବିଭିନ୍ନ ସେବା ଯୋଗାଇ ଦିଆଯାଉଥିଲେ ସୁଦ୍ଧା ସମସ୍ତେ ଅନଲାଇନରେ ସୁବିଧା ପାଇପାରୁନଥିଲେ। କେଉଁଠି ନେଟୱାର୍କ ସମସ୍ୟା ତ ଆଉ କେଉଁଠି ସଚେତନତାର ଅଭାବ ରହିଥିଲା। ସେବା ବାବଦ ଦେୟ ପଇଠ କରିବାକୁ ବରିଷ୍ଠ ନାଗରିକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ଏବେ ସ୍ମାର୍ଟ ସିଟିର ସହଜ ସେବା କେନ୍ଦ୍ରର ପ୍ରତିଷ୍ଠା ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଆକ୍ଚୁଆଲି ଲୋକ ବେଶୀ ଜାଣିପାରୁନାହାନ୍ତି। ଦ୍ୱିତୀୟରେ ଅନଲାଇନ୍ରେ କଲେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ଅନଲାଇନ୍ରେ ଯାଉନି, ବହୁତ କଷ୍ଟରେ ଆପଣ 10 ଥର 12 ଥର ଟ୍ରାଏ କଲେ ଯାଉଛି, ନହେଲେ ହ୍ୟାଙ୍ଗ ହେଇଯାଉଛି। ଓଡ଼ିଶା ଅନଲାଇନ୍ରେ କାମ କରୁ, ମୋଷ୍ଟ ଅଫ୍ ଟାଇମ୍ କାମ କରୁନି। ଯେଉଁଟା ହେଇ ସହଜ ସେଇଟା ଆକ୍ଟିଭିଟି ହେଲେ ବହୁତ ଲୋକ, it will be benefited to everybody. We also senior, we prefer one place, it will be very convenient to everybody.
ଯେଉଁ ସହଜ ସେବା କେନ୍ଦ୍ର ହେଲା, ଲୋକମାନଙ୍କ ପାଇଁ ସେବା ପାଇବାର ଗୋଟେ ବଢ଼ିଆ ବହୁତ ଭଲ କେନ୍ଦ୍ର ହେଲା। କାରଣ ସମସ୍ତେ ବିଭିନ୍ନ ଜାଗାକୁ ଯାଉଥିଲେ, ଏଠି ଏ ଅଫିସ୍ ଦୌଡ଼ୁଥିଲେ, ସେ ଅଫିସ୍ ଦୌଡ଼ୁଥିଲେ। ଏଇଟା ସବୁ ୱାର୍ଡ଼ ହେବା ଦରକାର। ଆଉ ଯେଉଁ ସ୍ମାର୍ଟ ଯେଉଁ ରହିଲା, ଆପଣଙ୍କର ଭେଣ୍ଡିଂ ମେସିନ୍ ପଡ଼ିଥିଲା, ସବୁ ଏଥିରେ ଆପଣଙ୍କର ଟିକସଠୁ ଆରମ୍ଭ କରିକି ସବୁ ଦେଇପାରିବେ ଏଥିରେ।
ବାପୁଜୀ ନଗର ସ୍ଥିତ ସହଜ ସେବା କେନ୍ଦ୍ର ନିର୍ମାଣ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଲୋକାର୍ପିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।